ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା ତା ନାଁ ହେଉଛି ବୁଢ଼ା ସଂଖାରି। ଏ ବିଷୟଟା ମୋର ସ୍ପେଶାଲ ଫେଭରାଇଟ୍। ତ ଏଇ ବିଷୟଟି ପୁରା ଭଲସେ ଶୁଣ, ଖାଲି ତୁମେ ଶୁଣ, ଭିଡ଼ିଓ ଅନ୍ କରିଦେଇ ଶୁଣ, ତୁମର ଅଟୋମେଟିକ୍ ମନେ ରହିଯିବ। ମୁଁ ଯେମିତି ପଢ଼େଇବି ଖାଲି ଭଲସେ ଶୁଣ, ପୁରା ମନେ ରହିଯିବ, ଆଉ ପଢ଼ିବା ଦରକାର ନାହିଁ। ହେଲା ତ ବୁଢ଼ା ସଂଖାରିର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। କିନ୍ତୁ ଏଇଠି କେତେଟା ଜିନିଷ ମନେ ରଖିବେ ଯେ ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କୁହାଯାଏ ନା କାନ୍ତ କବି ବୋଲି କୁହନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ରକୁ କାନ୍ତ କବି ବୋଲି କୁହନ୍ତି। ଆଉ ସେ କ'ଣ କ'ଣ ଲେଖିଥିଲେ? ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲୋକ, ଚଟକ ଚନ୍ଦ୍ରହାସ ଚିପୁ ଏସବୁ ଲେଖିଥିଲେ। ଏତିକି ମନେ ରଖିବ କାହିଁକି? କାରଣ ତୁମେ ଯେତେବେଳେ ସରଳତା ଲେଖିବ ସେତେବେଳେ ଏତିକି ଲେଖିଲେ ତୁମକୁ ଫୁଲ୍ ମାର୍କ ମିଳିବ। ହେଲା, ଏବେ ଆମେ ବିଷୟ ପଢ଼ିବା। ବିଷୟ ପଢ଼ିବା ପୂର୍ବରୁ ଆମେ ତୁମକୁ ମୁଁ ସର୍ଟକଟ୍ରେ କହିଦେଉଛି ଯେ ଏଇ ବିଷୟରେ କ'ଣ କୁହାଯାଇଛି। ଦେଖ, ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି ତାହା ହିଁ ଉକ୍ତ ଗଳ୍ପରେ କଥାବସ୍ତୁ। ମାନେ ଦେଖ, ଏଇ ବସ୍ତୁରେ ଏଇ ବିଷୟରେ ତୁମେ ଜାଣିବ, ଗୋଟେ ବୁଢ଼ାରେ ବହୁତ ବୁଢ଼ା ଲୋକଟେ ସେ ଶଙ୍ଖା ବିକୁଥାଏ। ଶଙ୍ଖା ବିକିଲା ପରେ ଗୋଟେ ବୋହୂକୁ ଦେଖିଲା ପରେ ତାର ଯେଉଁ କେତେ ପ୍ରେମ ଭଲ ପାଇବା ତାର, ତାକୁ ନ ଚିହ୍ନି ମଧ୍ୟ ସେ ବିଷୟରେ ଆମେ ପୁରା ପଢ଼ିବା। ହେଲା ତ ଭଲସେ ଶୁଣ ଟିକେ, ମୁଁ ଯାହା ପଢ଼ଉଛି, ତାପରେ ତୁମେ ଅଟୋମେଟିକ୍ ସବୁ ଜାଣିନେବ। ଆଉ ଯାହା ଡାଉଟ୍ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ ଦେଇଦେବ। ଯଦି ଭିଡ଼ିଓ ଏଯାଏଁ ଲାଇକ୍ କରିନ ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ଦବାଇ ଦିଅ। ହେଲା, ଏବେ ପଢ଼ୁଛି ଶୁଣ ଆଉ ବୁଝାଉଛି ଶୁଣ। ପ୍ରଥମେ କନସେପ୍ଟ ବୁଝ। ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁ ଉଦିଆ ଖରାବେଳେ ବୁଢ଼ାଟିଏ ଗୋଟେ ଗାଁ ମଝିରେ ଯାଉଥିଲା। 60 ବରଷର ବୁଢ଼ା, ଦାନ୍ତ ଗୁଡ଼ାକ ସବୁ ପଡ଼ିଗଲାଣି, ମୁଣ୍ଡ ବାଳ ତେଣିକି ଥାଉ, ଛାତି ବାଳ ଗୁଡ଼ାକ ପାଚି ଧୋବ ଫରଫର ଦିଶୁଛି। ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ ଧୂଳିରେ ଆଣ୍ଠୁଯାକ ବୁଡ଼ିଛି। ଅଷ୍ଟାଙ୍ଗ ଶରୀର ଝାଳରେ ବୁଡ଼ି ଗୁଡ଼େ ବାଟ ବୋହିଯାଉଛି। ମାନେ ଝାଳ ବୋହିକି ତା ମୁଣ୍ଡରେ ଗୋଡ଼ ଯାଏ ବୋହିଗଲାଣି, ପୁରା ଚୁଟି ଧଳା ହେଇଗଲାଣି, ପୁରା ବୁଢ଼ାଟି ଯାଉଛି। ଗାଁ ମୁଣ୍ଡରେ ଗୋଟିଏ ଘର, ପକ୍କା ପିଣ୍ଡା, ସତ ଶୁଣିଆ ଛପର, ଛାଉଣି କବାଟ। ବୁଢ଼ା ସେଇ ପିଣ୍ଡାରେ ବୋଝଟି ଥୋଇଦେଇ ନଥ କରି ବସି ପଡ଼ିଲା। କିଛି କ୍ଷଣ ପରେ ସେ ଘରୁ ଗୋଟେ ଦାସୀ ବାହାରି ଆସିଲା। ଦାସୀ ବୁଢ଼ାଟି ଚିହ୍ନେ, ପଚାରିଲା, କି ହୋ ସଂଖାରି ପୁଅ, ଶଙ୍ଖା ଆଣିଛ କି? ବୁଢ଼ା ଉତ୍ତର କଲା, ହଁ। ପୁଣି କହିଲା, ଝିଅ ଟୋପା ପାଣି ଦିଅନ୍ତୁ, ବୁଢ଼ା ମଣିଷ ଖରାରେ ତଣ୍ଟି ଶୁଖିଗଲାଣି। ଦାସୀ ପାଣି ଆଣିବାକୁ ଗଲା। କିଛି କ୍ଷଣ ପରେ ଲୋଟାଏ ପାଣି ଘେନି ଦାସୀ ଫେରି ଆସି ବୁଢ଼ା ପାଖରେ ଥୋଇଦେଲା। ବୁଢ଼ା ଉପରକୁ ଆଁ କରିଦେଇ ଢକ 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 କରି ଅଧା ଲୋଟାଏ ପାଣି ଟେକିଦେଲା। ପାଣି ପିଇସାରି ବୁଢ଼ା ଚୌରସ ନିଶ୍ୱାସଟିଏ ମୁହଁ ବାଟେ ପକାଇ କହିଲା, ଝିଅ ତୋର ବଡ଼ ଧରମ ହେଲା। ବୁଢ଼ା ଲୋକ ତ କହୁଛି ତ ଧରମ ହେଲା। ଦାସୀ କହିଲା, ହେଉ ହେଲା ତ ହେଲା ପଛକେ, ଚାଲ ବୋଉ ସାନ୍ତାଣୁ ଡାକୁଛନ୍ତି, କେମିତି ଏ ଶଙ୍ଖା ଅଛି ଦେଖିବେ। ବୁଢ଼ା ଟୁକଇଟି ନେଇ ଉଠିଲା। କାହିଁକିନା ସେଠି ବୁଢ଼ା ସଙ୍ଗ ଯେଉଁ ବୋହୂ ଘର ଭିତରେ ଡାକୁଛନ୍ତି, କିଭଳିଆ କ'ଣ ଚୁଡ଼ି ଅଛି ଶଙ୍ଖା ଦେଖିବା। ସେଠୁ ବୁଢ଼ା ଟୁକଇଟି ନେଇକି ଉଠିଲା। ସଦର ଦରଜା ପାରି ହେଲେ ଭିତରେ ପକ୍କା, ବାହାର ସାମ୍ନାଟି ଚଉପାଡ଼ି, ବାଁ ପାଖକୁ ଭିତର ଆଡ଼ ଦୁଆରେ, ସେ ଦୁଆର ପାଖରେ ଓଢ଼ଣା ଦେଇ ବୋହୂଟିଏ ଛିଡ଼ା ହୋଇଥିଲା। ହେଲା, ସେ ଭିତରେ ଘର ଅଛି, ପକ୍କା ଘର, ସେ ଭିତରେ ପଶିଲା, ବୋହୂ ଠିଆ ହେଇଛି। ବୋହୂଟି ଧୀରେ ଧୀରେ ଦାସୀ କହିଲା, କି ଶଙ୍ଖା ଅଛି ପଚାର ମ। ଦାସୀ ଟିକିଏ ମୁଖରା, ସେ କହିଲା, ଛି କର ବୁଢ଼ା ମଣି ପିଟାକୁ ଏତେ ଲାଜ। ବୁଢ଼ୀ ଯେତେବେଳେ ସେ ଲାଜ ଓଢ଼ଣା ଟାଣି ଠିଆ ହେଇଛି ସେ ବୋହୂଟା, ତ ସେତିକିବେଳେ ସେ କିଏ କହୁଛି, ସେ ଯେଉଁ ବୁଢ଼ାଟା କହୁଛି, ଛି ମୋତେ ବୁଢ଼ାଟାକୁ ଏତେ ଲାଜ, ଏବଂ ଓଢ଼ଣା କାଢ଼। ନିଜେ ଟୋକେଇରୁ ଆସି ଦେଖୁନାହିଁ, କଥାକୁ ମନକୁ ଆସିଲା। ବୋହୂଟି ଓଢ଼ଣା ଅଧା ଟେକି ଦେଇ ମୁରୁକି ମୁରୁକି ହସି ହସିକି ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ବୋହୂଟିର ମୁହଁ ଦିଶିଗଲା। ମୁହଁଟି ଚକି କାଟି ଦେଲା ପରି ଚମ୍ପା ଫୁଲ ପରି ଗୋରା, 4 ଆଙ୍ଗୁଳ ଓସାର ନାଲି, ତହିଁରେ ମୟୂର କଣ୍ଠିରେ କସ୍ତା ଖଣ୍ଡିକ ଗୋଇଠି ଯାଏ ଲମ୍ବିଛି। ତା ଭିତରେ ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଦିଶୁଛି। ବୁଢ଼ାର ଆଖି ପୁରି ଉଠିଲା। ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୂଟିଏ ସେ କେବେ ଦେଖିନାହିଁ। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ। ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ। କେତେବେଳେ ବୁଢ଼ା ମୁହଁ ଫିଟାଇ କହିଲା, ମା କି ଶଙ୍ଖା ନେବୁ ନେ। ମା ବୋଲି ଡାକି ଦେଲାକ୍ଷଣି ବୁଢ଼ାର ଛାତି କୁଣ୍ଢେ ହୋଇଗଲା। ବୋହୂଟି ଲାଜ ଛାଡ଼ିଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ଓଃ, ଏଡ଼େ ମିଠା କଥା, ଏପରି କଥା ତ କେହି କହେ ନାହିଁ। ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବୁଢ଼ା କହିଲା, ନା ମା, ରଙ୍ଗଝିଲିରେ ବଉଜ ଫୁଲିଆ, ବିଛାମାଳିଆ, ଚୂନ ଟିପି ଏସବୁ ଅଛି, କିନ୍ତୁ ଆସମାନ ତାରା ନାହିଁ। ଏଇଥିରୁ ଯାହା ନେବୁ ନେ ମା, ମୁଁ ଆସମାନ ତାରା ତିଆରି କରିକି ଆଣିକି ଦେବି। ବୋହୂଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ତେବେ ସେ ମୁଠାକ ହାତକୁ ହବ କି ନାହିଁ କିଏ କହିବ? ଏହି ସମୟରେ ବୁଢ଼ା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କିଛି ଦିଏ। ବୋହୂଟି ହଠାତ୍ ହାତ ବଢ଼ାଇ ଦେଇଛି ବା କିପରି? ଟିକିଏ ଇତସ୍ତତଃ କଲା, କାହିଁକି ନୂଆ ନୂଆ ବୋହୂ। ବୁଢ଼ା କହିଲା, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରନା। ଦାସୀ ଏହି ସମୟରେ ଠୋ ଠୋ କରି ହସିଦେଇ କହିଲା, ବୋହୂ ସାଆନ୍ତାଣିଏ, ଆଚ୍ଛା ବୁଢ଼ା ପୁଅଟି ପାଇଲକ ଏକା କପାଳ ତ ଆଉ। ବୋହୂଟି ପୁଣି ହସିଦେଇ କହିଲା, ଦୂର। ବୋହୂଟି ହାତ ବଢ଼ାଇ ଦେଲା। କେଡ଼େ ଟିକିଏ ନିକି ହାତ, ଟିକିଲି ଟିକିଲି ହାତ, କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ିକ ଚମ୍ପା କଢ଼ି ପରି, ପାପୁଲିଟି ଟୁଲୁଟୁଲୁ ହେଉଛି, ଶଙ୍ଖା ଗୁଡ଼ିକ କି ସୁନ୍ଦର ଦିଶୁଛି। ଏ କ'ଣ ମଣିଷର ହାତ ନା କି କାରିଗର ଠାକୁର ଗଢ଼ିଛି? ସେ ହାତକୁ ବୁଢ଼ା ତାର ମଳିଆ ରୁକ୍ଷ ହାତରେ ଧରିବାକୁ ସାହସ କଲା ନାହିଁ। ତାପରେ ବାଁ ହାତରେ ଧୀରେ କରି ହାତରେ ଧରିପରି ଶଙ୍ଖା କଚିବାକୁ କାଢ଼ିଲା। ଏ ହାତ ଶଙ୍ଖାରେ କାଳେ କଟିଯିବ, ରକତ ବାହାରେ ପଡ଼ିବ ଯେ। ପୁଣି ଟିକିଏ ରହିଲା। ପୁଣି ଶଙ୍ଖା ପଟିଏ ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ ଅତି ସାବଧାନରେ ସହିତ ସେ ବୁଢ଼ାର ପଟିକ ଶୁଣ ସରି ଅତି ସାବଧାନ ସହିତ ସେ ପଟିକ କିଛି ନେଲା। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦ ସୀମା ରହୁନଥାଏ, ଯେପରି ତା ଜୀବନର ସମସ୍ତ ସୁଖ ସମସ୍ତ ଆଶାର ସେଇଟା ତୃପ୍ତି। ସେ ହାତକୁ ପୁଣି ଛାଡ଼ିଦେବାକୁ ହେଲା। ବୁଢ଼ା ଭାବିଲା, ମୁଁ ପ୍ରତିଦିନ ଏହିପରି ଏ ହାତକୁ ଶଙ୍ଖା ପିନ୍ଧାନ୍ତି କି, ଏତେ ଭଲ ପାଉଥାଏ ବୁଢ଼ା। ଏହି ସମୟରେ ସେ ଘରର ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଲା। ଶାଶୁକୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଇ ପଳେଇଲା। ଶାଶୁ ଦାସୀ ପଚାରିଲେ, କି ଲୋ, ଶଙ୍ଖା କିଣୁଥିଲ କି? ଦାସୀ କହିଲା, ହଁ, ବୋହୂ ସାଆନ୍ତାଣୀ ଏ ମୁଠାକ ନେବ ବୋଲି କହୁଛନ୍ତି। ଶାଶୁ କହିଲେ, ଦାମ କେତେ? ବୁଢ଼ା କହିଲା, ଶଙ୍ଖା ମୁଠାକ କି ଦାମ? ଶାଶୁ, ଫେର୍ କେତେ ଦେବି? ବୁଢ଼ା ସେଠୁ କହୁଛି, ମାଠୁ ମୁଁ କ'ଣ ଦାମ ନେବି? ଶାଶୁ ଦାସୀକୁ ପଚାରିଲେ, କି ଲୋ ମା, କ'ଣ ଲୋ? ଦାସୀ ହସି ହସି କହିଲା, ସେଇ ପିଲାଟି ବୋହୂ ସାଆନ୍ତାଣୀଙ୍କ ପୁଅ ହୋଇଛି। ଶାଶୁ ବି ହସିଲେ, କହିଲେ, ଆଚ୍ଛା, ଏଥର ଦାମ ନେଇଥାଇ ଆରଥରକୁ ପଛେ ଖାଲି ଦେବ। ଏଥର ଟଙ୍କା ନେଇଯା, ପଛକୁ ଖାଲି ଦେବ, ତମେ ଗରିବ ଲୋକ। ବୁଢ଼ା, ନା ନା, ମୋ ମାଆକୁ ମୁଁ ତ ଦେଇଛି, ମୁଁ ଆଉ ଦାମ ନେବି ନାହିଁ। ଶଙ୍ଖା ମୁଠାକ ଲାଗି ମୁଁ ଗରିବ ହେଇଯିବିନି। ଏହା କହି ସଂଖାରି ଶଙ୍ଖା ମୁଠାକ ରଖିଦେଇ ବୋଝଟି ଧରି ଏକାବେଳକେ ଚାଲିଗଲେ। ଆଉ ଡାକିଲେ, ଶୁଣିଲା ନାହିଁ? ଦାସୀ ପଛରେ ଗୋଡ଼ାଇ ଗୋଡ଼ାଇ ଗଲା, କିନ୍ତୁ ସେ ଆଉ ଫେରି ଚାଲିଲା ନାହିଁ। ଦେଖ, ବୁଢ଼ାଟି ତା ବୋହୂକୁ ପୁରାପୁରି ଫ୍ରିରେ ସେଇ ଶଙ୍ଖା ଦେଲା। ସେଇ ଦିନଠୁ ସେ ବୁଢ଼ା ସଂଖାରି 2 ଦିନ 3 ଦିନ ସେ ଗାଁ ଆସେ। ଶଙ୍ଖାଟି କ'ଣ ଗୋଟେ ନିତ୍ୟାନି ଦରବ ଯେ ଲୋକେ ରୋଜ କିଣିବେ। ଅକାଳେ ସକାଳେ ପୁନେଇ ପରବରେ ସିନା କିଏ ନୂଆ ଶଙ୍ଖା ଖୋଜେ। ବୁଢ଼ାଟି ଖାଲି ଘର ଘର ବୁଲି ଫେରିଯାଏ, କିନ୍ତୁ ଶଙ୍ଖା ବିକ୍ରି ତ ବୁଢ଼ାର ଉଦ୍ଦେଶ୍ୟ ନୁହେଁ। ସେ ଆସେ ତାର ସେଇ ନିଜ ମାଆଟିକୁ ଦେଖିବା ପାଇଁ। କେଉଁଦିନ ଆସେ, କାହାରିକୁ ନ କହି ଦୁଆର ଯାକେ ଚାଲି ଆସେ। ବୋଝ ରଖିବାକୁ ହୁଏ ନାହିଁ, ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା ନବ? ତା ପାଟି ଶୁଣିଲା କ୍ଷଣି ବୋହୂଟି କୁଆଡ଼େ ଥାଏ ଆସି ଦୁଆର ପାଖରେ ଟିକିଏ ଛିଡ଼ା ହୁଏ। ବୁଢ଼ାଟି ଟିକିଏ ଅନାଏ, ଚାହିଁଦେଲା କ୍ଷଣି ବୁଢ଼ାର ମନ ପୁରି ଉଠେ, ମନ ଖୁସି ପୁରା। ପଚାରେ, ମା, ଆଉ ଶଙ୍ଖା ନେବୁ? ବୁଢ଼ାର ଇଚ୍ଛା କାଳେ ନେବାକୁ କହିବ, ତାହେଲେ ତାର ମା ଚମ୍ପା ଫୁଲିଆ ସୁନ୍ଦର ହାତଟିରେ ସେ ଶଙ୍ଖା କିଛି ଦେବ। କିନ୍ତୁ ବୋହୂଟି ମୁଣ୍ଡ ହଲାଇ ଦିଏ। ବୁଢ଼ା ଫେର ଚାଲିଯାଏ। ଦିନେ ଦିନେ ଯଦି ବୋହୂଟିର ଆସିବାକୁ ଡେରି ହୁଏ, ସେ ଦାସୀଟି ହୁରି କରିଦିଏ, ବୋହୂ ସାଆନ୍ତାଣୀ, ତୁମ ପୁଅ ଆଇଲାଣି। ବୁଢ଼ା ଦୁଇଥର ଚାରିଥର ନୂଆ ଶଙ୍ଖା ନେବ ବୋଲି ଡାକିଲାରୁ ତା ମା ଆସି ଛିଡ଼ା ହୁଏ। ବୁଢ଼ା ଯେଉଁଦିନ ଆସେ, ପ୍ରାୟ ଏଇ କଥା, ଏଇ ଅଭିନୟରେ ନୀତି। ବୁଢ଼ା ଫେରିଲା ବେଳକୁ ଭାବେ ମାଆର ଆସମାନ ତାରା ଶଙ୍ଖା ଉପରକୁ ମନ, କେବେ ସେଥିରୁ ମୁଠାଏ ଆଣିଦେବି। ଶେଷରେ ଠିକ୍ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡ଼େ ହେଲେ ମା ଲାଗି ଆସମାନ ତାରାକୁ ମୁଠାଏ ଆଣିବି। ମା ନାଇବ, ମୋତେ ହାତ ଦେଖାଇବ, ମୁଁ ଶଙ୍ଖା କିଛି ଦେବି। ଏଇଆ ଭାବିଲା କ୍ଷଣି ବୁଢ଼ାର ମନ ଉତ୍ଫୁଲ୍ଲ ହୋଇଯାଏ। ବୁଢ଼ା ରଜ ସଂକ୍ରାନ୍ତି ଚାହିଁ ରହିଥାଏ। ରଜ ସଂକ୍ରାନ୍ତି ଏଥର ତାର ଭାରି ଆନନ୍ଦର ଦିନ। ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ, ମା କେଡ଼େ ଖୁସି ହେବ। ବୈଶାଖ ମାସ ହେଲା। ବୁଢ଼ା ଲୋକ ସେତିକି ଖରାରେ ରୋଜ ରୋଜ ବାଟ ଚାଲେ। ପାଣି ପିଇ ଦେହରେ ସହିଲା ନାହିଁ। ବୁଢ଼ାକୁ ଜ୍ୱର ହେଲା। ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ଫୁଲିଗଲା। ସମସ୍ତେ କହିଲେ, ବୁଢ଼ା ଆଉ ବଞ୍ଚିବ ନାହିଁ। ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ। ସେ ସବୁବେଳେ ଭାବୁଥାଏ ଯେ କେଉଁଦିନ ସେ ମାଆକୁ ଦେଖିବାକୁ ଯାଇନାହିଁ, ସେଥିପାଇଁ ମନଟା ଆଉଟ ପାଉଟ ହେଉଥାଏ। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହୋଇଗଲା। ବୁଢ଼ା 2 ମାସ ହେଲା ମାଆକୁ ଦେଖିବାକୁ ଯାଇନାହିଁ। ଚାଲିପାରୁଥିଲେ ଯେମିତି ହେଲେ ଦେଖେଇ ଆସିଥାନ୍ତା। ସେ ଭାବୁଥାଏ, ମୁଁ ଚାଲିପାରନ୍ତି, ମୁଁ ଦେଖିତେ ଯାଇଥାନ୍ତି।
କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ମୁଠେ ନିଶ୍ଚୟ ନେବାକୁ ହେବ। ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ ଶଙ୍ଖା ତିଆରି କଲା। ଆଉ କହି କରିଦେଲା କୁଆଡ଼େ କାଳେ ମା ମନକୁ ନ ଆସିବ। 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ସେ ଯେତେ ହାତ ସଫେଇ ହାସଲ କରୁଥିଲା, ସବୁ ସେଥିରେ ଲଗାଇଲା। ଦିନକ କାମ 4 ଦିନ ଲାଗୁ ପଛେ କାମଟି କିମିତି ସରସ ହେଉ, ରଜ 2 ଦିନ ଥାଇ କାମ ଶେଷ କଲା। ନିକାଶ ହେଲା ମନ ଘେନି ଫଳ। ଏପରି ଗଢ଼ଣ ଶଙ୍ଖା ତ ଜୀବନରେ ତା ହାତରେ କେବେ ଉତୁରୁ ନାହିଁ। ଶଙ୍ଖା ଦେଖି ବୁଢ଼ାର ମନ ଭାରି ଖୁସି। ତା ମା ହାତକୁ ଏ ଶଙ୍ଖା ମୁଠକ ଖୁବ୍ ମାନିବ। ରଜ ଆଗଦିନ ପହିଲି ରଜ। ଆଜି ଝିଅ ବୋହୂଏ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି। ରାତି ସାରା ବୁଢ଼ାର ନିଦ ନାହିଁ। ସକାଳୁ ଉଠି ବୁଢ଼ା ଭାବିଲା, ମୁଁ ତ ଚାଲିପାରୁନାହିଁ, କ'ଣ କରିବି? ଆଉ କିଏ ନେଇଗଲେ ତ ହେବ ନାହିଁ। ମାଆକୁ ଢେର ଦିନ ଦେଖିନାହିଁ, ସତେ କ'ଣ ଏଥିରେ ବଞ୍ଚିବି ଯେ? ଥରେ ଦେଖିଆସେ, ଆଉ ମାଆର ସେଇ ହାତରେ ଶଙ୍ଖା କିଛି ଦେବି। ମାଆର ହାତଟି ମନେ ପଡ଼ିଲା କ୍ଷଣି ବୁଢ଼ାର ଗଦାଏ ବଳ ଆସିଲା। ବୁଢ଼ା ସଅଳ ସଅଳ ମୁଠାଏ ଖାଇଦେଇ ଶଙ୍ଖା ମୁଠିକୁ ଗାମୁଛାରେ ବାନ୍ଧି ବାହାରିଲା। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକାଇ ଚାଲୁଥାଏ। 5 କୋଶ ବାଟ ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି। ବୁଢ଼ା ଯାଇ ଯେଉଁଠାରେ ଛିଡ଼ା ହୋଇ ଡାକୁଥିଲା, ସେଇଠାରେ ଛିଡ଼ା ହେଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ। ଡାକିଲା, ଶଙ୍ଖା ନବ? କେହି ଶୁଣିଲେ ନାହିଁ। ପୁଣି ଡାକିଲା, ମାଲୋ, ଶଙ୍ଖା ନବୁ ପରା? ତେବେ ବି କେହି ଆସିଲେ ନାହିଁ। ବୁଢ଼ା ଅଧୀର ହୋଇପଡ଼ିଲା। ଦୁଇଥର ଡାକି ସାରିଲାଣି, କେହି ଜବାବ ପଦେ ଦେଉନାହିଁ। ଥରେ ଡାକିଲେ ତ ମା ତାର ଆସି ଦୁଆର ବନ୍ଧ ପାଖରେ ଛିଡ଼ା ହେଇଯାଉଥିଲା। ପୁଣି ଡାକିଲା, ମା, ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ଏଇଥର ସାଆନ୍ତାଣୀ ନିଜେ ବାହାରି ଆସିଲେ, ତାଙ୍କ ପଛେ ସେଇ ଦାସୀ। ସାଆନ୍ତାଣୀକୁ ଦେଖି ବୁଢ଼ା କହିଲା, ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ। ଦାସୀ ତ ଏତେବେଳକୁ ହୁରି କରି କମ୍ପାଇ ଦିଅନ୍ତାଣି। ସେ କିଛି କହିଲା ନାହିଁ। ସାଆନ୍ତାଣୀ ଧୀରେ ଧୀରେ କହିଲା, ନା, ଶଙ୍ଖା ଲୋଡ଼ା ନାହିଁ। ବୁଢ଼ା କହିଲା, ନା ନା, ମୁଁ ମୋ ମା ଲାଗି ବଡ଼ ଶରଧାରେ ଆଣିଛି। ସାଆନ୍ତାଣୀ, ନା, ଶଙ୍ଖା କେହି ନେବେ ନାହିଁ, ଯା। ବୁଢ଼ା, ହେଉ, ଶଙ୍ଖା ନନେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଦେଖିବି, କେଉଁ ଦିନରୁ ଦେଖିନାହିଁ। ସାଆନ୍ତାଣୀ, ଦେଖା ହୋଇପାରିବ ନାହିଁ। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା। ଦେଖା ହୋଇପାରିବ ନାହିଁ? ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ? ବୁଢ଼ା ଆଖିରେ ଛଳ ଛଳ ହୋଇ ଉଠିଲା। ସେ କାନ୍ଦ କାନ୍ଦ ହୋଇ କହିଲା, ଥରଟେ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। ସାଆନ୍ତାଣୀ ଦାସୀ କହିଲା, ଯା, ବୋଉକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋଉ ଆସି ଦୁଆର ପାଖେ ଛିଡ଼ା ହେଲା। ସେଇଠି ସେ ସବୁଦିନ ଛିଡ଼ା ହୁଏ। ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲିଆସେ। ଛିଡ଼ା ହୋଇ ବୁଢ଼ାକୁ ଚାହିଁଦିଏ। ତାର ହସ ହସ ମୁହଁଟି ଦେଖି ବୁଢ଼ାର ଆନନ୍ଦର ସୀମା ରହେ ନାହିଁ। ଆଜି ନିଶବ୍ଦ ଆସି ଛିଡ଼ା ହେଲା ସେ। ଚାରି ଆଙ୍ଗୁଳି ଲେଖାଏଁ ନାଲି ତହିଁରେ ଶାଢ଼ୀ ନାହିଁ କି କୁମ୍ଭ କିନାରେ ଦକ୍ଷିଣା ପାଟ ନାହିଁ। ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୂରାଇଗଲା। ବୁଢ଼ା ଆଖି ବୁଜି ପକାଇଲା। ପୁଣି ଚାହିଁଦେଲା ବେଳକୁ ତାର ସେଇ ହାତଟି ଦିଶିଗଲା। ହାତରେ କିଛି ନାହିଁ। ବୁଢ଼ା ଭୋ ଭୋ କରି ରଡ଼ି କରି ଉଠିଲା। ବୋହୂଟି ଫେରି ପଡ଼ି ଚାହିଁ ଚାଲିଗଲା। ବୁଢ଼ା କହିଲା, ମା ଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ଏଇଆ ଦେଖିବା ଲାଗି ନା ଲୋ ମା? ବୁଢ଼ା ଆଉ କହିପାରିଲା ନାହିଁ। ଗାମୁଛାରେ ତାର ବଡ଼ ଯତ୍ନରେ ବଡ଼ ଶରଧାରେ ଶଙ୍ଖା ମୁଠକ ଫିଟାଇ ପକାଇ ବାହାରେ କଚାଡ଼ି ଦେଲା। ମୁଠାକ ଯାକ ଶଙ୍ଖା ଚୂନା ହୋଇଗଲା। ତହୁଁ ସେ ଏକାମୁହାଁ ହୋଇ ଫେର ଚାଲିଗଲା। ଦାସୀ ଓ ଶାଶୁ ରଡ଼ି କରି ଉଠିଲେ। ତ ଜାଣିଲେ କେତେ ଭଲ ପାଉଥାଏ ସେ ବୋହୂଟିକୁ, ମା ବୋଲି ଭାବେ। କିନ୍ତୁ ହଠାତ୍ କିନା ଦେଖିଲା ସେ ବୋହୂଟିର ସ୍ୱାମୀ ମରିଯାଇଛି, ସେ ଧଳା ଶାଢ଼ୀ ପିନ୍ଧିଛି, ଆଉ ସେ ପାଉଁଜି ନାହିଁ, ଆଉ ସେ ଅଳତା ନାହିଁ। ତ ଏମିତି ଅବସ୍ଥା ଦେଖିଛି ସେ ଧକେଇ କାନ୍ଦି ପକାଇଛି। କେତେ ବର୍ଷ କେତେ ମାସ ଲଗାଇ ସେ ଆସମାନ ତାରା ତିଆରି କରିଥିଲା, କିନ୍ତୁ ପିନ୍ଧାଇ ପାରିଲା ନାହିଁ। ତ ପିଲାମାନେ, ନିହାତି ତୁମକୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଏ ବିଷୟଟି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅ ନିହାତି, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କର, ସେମାନେ ବି ପାଠ ପଢ଼ନ୍ତୁ ଫ୍ରିରେ। ଆଉ ଟେଲିଗ୍ରାମ ଚ୍ୟାନେଲରେ study to the point Odia join କରିଦିଅ। ଜଏନ୍ କରିଦେଲେ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ଫ୍ରିରେ ମିଳିଯିବ, ହେଲା। ଆଉ ଏଠି ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଗୋଟେ କରି ମୁଁ କରିବି। ଆଜି ପାଇଁ ଏତିକି, ଦେଖିବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ।